ସୁନ୍ଦରଗଡ଼ ସହରରେ ଦିନକୁ ଦିନ ଅପରାଧୀଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଟାଉନ ଥାନା ମିଶନ ରୋଡ ପବିତ୍ର ନଗର ଅଞ୍ଚଳରେ ଜଣେ ପ୍ରତିଷ୍ଠିତ କୋଇଲା ବ୍ୟବସାୟୀ ତଥା ଟ୍ରାନ୍ସପୋର୍ଟର ସଞ୍ଜୟ ନନ୍ଦଙ୍କ ଘର ସମ୍ମୁଖରେ ବିଳମ୍ବିତ ରାତିରେ ହୋଇଛି ଫାଙ୍କା ଗୁଳିଚାଳନା। ପ୍ରଥମେ କିଛି ଦୁର୍ବୃତ୍ତ ଏକ କାରରେ ଆସି ପାଟିତୁଣ୍ଡ କରିଥିଲେ ଏବଂ ପରେ ଦୁଇ ଜଣ ବାଇକ୍ ଆରୋହୀ ସେଠାରେ ପହଞ୍ଚି ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି। ବ୍ୟବସାୟିକ ଶତ୍ରୁତା କିମ୍ବା ବଟି ଆଦାୟକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବା ପାଇଁ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ସୁନ୍ଦରଗଡ଼ ସହରରେ ଦିନକୁ ଦିନ ଅପରାଧୀଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଟାଉନ ଥାନା ମିଶନ ରୋଡ ପବିତ୍ର ନଗର ଅଞ୍ଚଳରେ ଜଣେ ପ୍ରତିଷ୍ଠିତ କୋଇଲା ବ୍ୟବସାୟୀ ତଥା ଟ୍ରାନ୍ସପୋର୍ଟର ସଞ୍ଜୟ ନନ୍ଦଙ୍କ ଘର ସମ୍ମୁଖରେ ବିଳମ୍ବିତ ରାତିରେ ହୋଇଛି ଫାଙ୍କା ଗୁଳିଚାଳନା। ପ୍ରଥମେ କିଛି ଦୁର୍ବୃତ୍ତ ଏକ କାରରେ ଆସି ପାଟିତୁଣ୍ଡ କରିଥିଲେ ଏବଂ ପରେ ଦୁଇ ଜଣ ବାଇକ୍ ଆରୋହୀ ସେଠାରେ ପହଞ୍ଚି ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି। ବ୍ୟବସାୟିକ ଶତ୍ରୁତା କିମ୍ବା ବଟି ଆଦାୟକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବା ପାଇଁ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ସୁନ୍ଦରଗଡ଼ ସହରରେ ଦିନକୁ ଦିନ ଅପରାଧୀଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଟାଉନ ଥାନା ମିଶନ ରୋଡ ପବିତ୍ର ନଗର ଅଞ୍ଚଳରେ ଜଣେ ପ୍ରତିଷ୍ଠିତ କୋଇଲା ବ୍ୟବସାୟୀ ତଥା ଟ୍ରାନ୍ସପୋର୍ଟର ସଞ୍ଜୟ ନନ୍ଦଙ୍କ ଘର ସମ୍ମୁଖରେ ବିଳମ୍ବିତ ରାତିରେ ହୋଇଛି ଫାଙ୍କା ଗୁଳିଚାଳନା। ପ୍ରଥମେ କିଛି ଦୁର୍ବୃତ୍ତ ଏକ କାରରେ ଆସି ପାଟିତୁଣ୍ଡ କରିଥିଲେ ଏବଂ ପରେ ଦୁଇ ଜଣ ବାଇକ୍ ଆରୋହୀ ସେଠାରେ ପହଞ୍ଚି ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି। ବ୍ୟବସାୟିକ ଶତ୍ରୁତା କିମ୍ବା ବଟି ଆଦାୟକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବା ପାଇଁ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ସୁନ୍ଦରଗଡ଼ ସହରରେ ଦିନକୁ ଦିନ ଅପରାଧୀଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଟାଉନ ଥାନା ମିଶନ ରୋଡ ପବିତ୍ର ନଗର ଅଞ୍ଚଳରେ ଜଣେ ପ୍ରତିଷ୍ଠିତ କୋଇଲା ବ୍ୟବସାୟୀ ତଥା ଟ୍ରାନ୍ସପୋର୍ଟର ସଞ୍ଜୟ ନନ୍ଦଙ୍କ ଘର ସମ୍ମୁଖରେ ବିଳମ୍ବିତ ରାତିରେ ହୋଇଛି ଫାଙ୍କା ଗୁଳିଚାଳନା। ପ୍ରଥମେ କିଛି ଦୁର୍ବୃତ୍ତ ଏକ କାରରେ ଆସି ପାଟିତୁଣ୍ଡ କରିଥିଲେ ଏବଂ ପରେ ଦୁଇ ଜଣ ବାଇକ୍ ଆରୋହୀ ସେଠାରେ ପହଞ୍ଚି ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି। ବ୍ୟବସାୟିକ ଶତ୍ରୁତା କିମ୍ବା ବଟି ଆଦାୟକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବା ପାଇଁ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି।